ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ନୂଆ ସିଷ୍ଟମରେ ନୂଆ ଡିଜାଇନରେ ଗୋଟେ କୁକୁଡ଼ା କେମିତି ରଖାଯାଏ। ଏଇ ଯେଉଁ ଦେଖୁଛନ୍ତି ଢାଙ୍କିକି ରଖାହେଇଛି, ତାଙ୍କ ମାଆମାନଙ୍କୁ ଢାଙ୍କିକି ରଖାହେଇଛି, ଚିଆଁମାନଙ୍କୁ ବାହାରେ ଛଡ଼ା ହେଇଛି। ତାର କାରଣ ହେଉଛି ଏଇଠି କିଛି ଦିନ ଆଗରୁ ଗୋଟେ ବାନ୍ଧିକି ରଖିଥିଲେ ଏମିତି ଫାଙ୍କାରେ ଦୌଡ଼ରେ, ଆଉ ଚିଆଁ ତାଙ୍କ ପାଖରେ ଘୁରି ବୁଲୁଥିଲେ। ତ କୁକୁର ଗୋଟେ ଆସିକି ମାଡ଼ି ବସିଲା ସେଇ ଯେଉଁ ଲେଫ୍ଟ ସାଇଡ଼୍ର ଝାମ୍ପିରେ ଯେଉଁ ଢଙ୍କା ହେଇଛି ଫିମେଲ୍ ପାର୍ଟଟା। ତ ଘରେ କେହି ନଥିଲେ, ତ ଦଉଡ଼ିରେ ବନ୍ଧା ଥିଲା, ଷ୍ଟ୍ରଙ୍ଗ ଥିଲା ବୋଲି କୁକୁର ତାକୁ ନେଇପାରିଲାନି, ତ ରକ୍ତାକ୍ତ କରିଦେଇଥିଲା ଡେଣା ଗୁଡ଼ିକରେ, ବେକ କାମୁଡ଼ି ଦେଇଥିଲା, ମରିଯାଇଥାନ୍ତା। ତ ସେଇଠି କିଛି ମେଡ଼ିସିନ ଦିଆହେଇନଥିଲା, ଅରଖ ଗଛ ଯେଉଁ କ୍ଷୀର, ତ କିଛି ହେଇନି। କିନ୍ତୁ ମଣିଷକୁ କାମୁଡ଼ିଥିଲେ କୁକୁର କେତେ ଇଞ୍ଜେକ୍ସନ୍ ନେଇଥାନ୍ତା ଠିକ୍ ନାହିଁ। ସେଇଥିପାଇଁ ଏମାନଙ୍କୁ ଏମିତି ରଖାହେଇଛି। ଯଦି ବି କୁକୁର ଆସିକି କାମୁଡ଼ି ପାରିବନି, ଘରେ ଯେହେତୁ ଝାମ୍ପିରେ ଅଛି, ତ କାମୁଡ଼ିଲେ ବି ଘରେ ସବୁବେଳେ ବାହାରେ ଘୁରି ବୁଲୁଛନ୍ତି, ତ ଦେଖି ହେବ। ଆଉ ଯଦି ଫାଙ୍କା ରହିଲା କୁକୁର ଫେର ମାରିଦେବ। ତେଣୁ ସେଇ ହିସାବରେ ଏମାନଙ୍କୁ ମାଆମାନଙ୍କୁ ଢାଙ୍କିକି ରଖିଛି, ଚିଆଁମାନେ ବାହାରେ ବୁଲୁଛନ୍ତି। ଯଦି ବି କୁକୁର ନେବ ଗୋଟେ ହିଁ ନେଇପାରିବ ଚିକ୍ସ। ଏ କାରଣ ଏଇଟା ଗୋଟେ ଭଲ। ଆଉ ଗୋଟେ ହେଲା ଚିଆଁମାନଙ୍କୁ ଯଦି ଏମିତି ରଖିବେ ତାହେଲେ ଛୋଟ ଚିଆଁମାନେ କୌଣସି ଦୂର ଜାଗାକୁ ଯିବେ ନାହିଁ। ନହେଲେ ମାଆଙ୍କୁ ଯଦି ଛାଡ଼ିବେ ସେ ଚିକ୍ସ ବି ତାଙ୍କ ସହିତ ପଳେଇବ। ଦେଖନ୍ତୁ, ସେଇଥିପାଇଁ ଏମାନେ ଚିକ୍ସ କେବେ ଯିବେନି, ଏଇ ପାଖରେ ହିଁ ଘୁରି ବୁଲୁଛନ୍ତି ରହିବେ। ଏଇ କୁକୁଡ଼ାକୁ କାମୁଡ଼ି ଦେଇଥିଲା କୁକୁର, ଦେଖନ୍ତୁ ଡେଣାରେ କାମୁଡ଼ୁଥିଲା, ଭଲ ହେଇଗଲା ଅବଶ୍ୟ। ଏଇ ହେଲା ସିଷ୍ଟମ୍, ଏଇଟା ଗୋଟେ ନୂଆ ସିଷ୍ଟମ୍ ଏଥର।